ମେଷ ରାଶି, King of Wands reverse, Two of Wands ଇଏ ବି ରିଭର୍ସ, ଫୋର୍ ଅଫ୍ ୱାନ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଡେମ୍ କେୟାର ହୁଅନ୍ତୁ ନାହିଁ, ମନମାନି କରନ୍ତୁ ନାହିଁ। ଯେଉଁଟା ରୁଟିନ୍ ୱାର୍କ ତାକୁ ଫଲୋ କରନ୍ତୁ। ଯଦି ବି କିଛି ଅଲଗା କରିବାକୁ ଅଛି, ଡିସାଇଡ଼୍ କରିଦେଇଛନ୍ତି ଆପଣ, ଆଜି ଷ୍ଟାର୍ଟିଂ ତ କରନ୍ତୁ ନାହିଁ, କିଛି ବି ଆପଣଙ୍କୁ ପୋଷ୍ଟପୋନ୍ କରିବାକୁ ପଡ଼ିବ। ବହୁତ ଭଲ ରହିବ ଆପଣଙ୍କ ପାଇଁ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଠକି ଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଆପଣଙ୍କର ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଜିଦି କରିକି ନ କରିବା ବେଟର୍ ରହିବ। ଯେତିକି ରୁଟିନ୍ ୱାର୍କ ଅଛି ତାକୁ ଅପଡ଼େଟ୍ କରନ୍ତୁ, ବହୁତ ବଢ଼ିଆ ରହିବ। ପେଣ୍ଡିଂ କାମକୁ ମଧ୍ୟ କରିନିଅନ୍ତୁ, ଇଏ ବି ଠିକ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, Page of Cups, the Strength card, the Lovers card, ବହୁତ ବଢ଼ିଆ କାର୍ଡ଼। ଖୁସି ରହିବେ, ଉତ୍ସାହୀ ରହିବେ। ଘର କାମ ଆଜି ବହୁତ ଭଲ ଭାବରେ ହେବ। ଆପଣ ଘରକୁ କିଏ ସଦସ୍ୟ ଆସନ୍ତି, ଆସିପାରନ୍ତି କିମ୍ବା କିଏ ସଦସ୍ୟ ଯାଇପାରନ୍ତି। କିଛି ନିଜ ଲୋକଙ୍କୁ ନେଇକି ଆପଣ ଆଜି କିଛି ମିସ୍ କରିବେ। ଆପଣ ଆଜି କିଛି ଶୁଭ କାର୍ଯ୍ୟ କରିବେ ମଧ୍ୟ, ପସନ୍ଦର ଖାଦ୍ୟ ବି ମିଳିଯିବ। ମାଆଙ୍କ ସହିତ କିମ୍ବା କୌଣସି ଘର ଲୋକଙ୍କର ସହିତ ଆଜି ବହୁତ ବଢ଼ିଆ କିଛି ସମୟ ମଧ୍ୟ କଟେଇବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ ରୁଚି ରହିବ। ଆପଣଙ୍କୁ ଆଜି ଉପହାର ମିଳିବାର ବି ପସିବିଲିଟି ଅଛି। ତା ସହିତ ଆପଣଙ୍କର କୌଣସି ଅଟକି ଯାଇଥିବା କାମ ହେବା ପାଇଁକି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କମିଟମେଣ୍ଟ କରିପାରନ୍ତି। କିଛି ତ ପ୍ରୋବ୍ଲେମ୍ ଆଜି ସଲ୍ଭ ହେବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦ୍ରମାଙ୍କୁ ଗୁଡ଼, ଜଳ, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Six of Cups reverse, the Fool card reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକ୍ଲିସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ମନ ବି ଲାଗିବନି। ଆଜି କୌଣସି କିଛି ଜିନିଷ ଛାଡ଼ିକି ଆସିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଅନନେସେସରି କଥାରେ ପଶନ୍ତୁନି। ଆଜି କିଛି ଚାନ୍ସ ହାତରୁ ଯାଇପାରେ ଯଦି ଆପଣ ଠିକ୍ ଭାବରେ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କ ଆଜି ମାଇଣ୍ଡକୁ ଅନନେସେସରି କଥା ମଧ୍ୟ ଆସିବ, ଠିକ୍ ଭାବରେ ନିଦ ବି ହେବନି। ଖାଦ୍ୟକୁ ନେଇକି କିଛି କଷ୍ଟ ପାଇପାରନ୍ତି, ପଇସା କିଛି ହାତରୁ ଚାଲି ଯାଇପାରେ କିମ୍ବା ଲସ୍ ହେଇପାରେ, ସେଥିପାଇଁ କି ମନି ଡିଲ୍ କରନ୍ତୁ ନାହିଁ। ଆପଣ ଆଜି ମେଡ଼ିକାଲ କିମ୍ବା କୌଣସି ଜାଗାକୁ ଯାଉଛନ୍ତି, ନିଜକୁ ଆଇସୋଲେଟ୍ ଫିଲ୍ କରିବେ। ଆପଣ ଏକୁଟିଆ ରହିବା, ଏକୁଟିଆ କାମ କରିବା ପାଇଁକି ଆଜି ଅଧିକ ଆଗ୍ରହ ଆସିବ। କିଛି ଯେଉଁମାନେ NGO ସହିତ ଲିଙ୍କ ଅଛନ୍ତି, ଏଇ ଦିଗରୁ କିଛି ଆପଣଙ୍କୁ ଲାଭ ମିଳିବ। କୌଣସି କାମକୁ କରିବା ପାଇଁକି ଆଜି ଅଧିକ କିଛି ପଇସା ଦେବେ ଆଉ କିଛି କରିବା ପାଇଁକି ବାଧ୍ୟ ହେବେ। ନ ଚାହୁଁଥିବା କାମ ଆଜି କରିବାକୁ ପଡ଼ିପାରେ, ଆପଣ ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, Seven of Pentacles, Six of Swords, the Chariot card ଆପଣଙ୍କ ନିଜ କାର୍ଡ଼ ଆସୁଛି, ବ୍ୟୁଟିଫୁଲ୍। ଖୁସି ରହିବେ, ଉତ୍ସାହୀ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଆପଣ ଆଜି ଅନକଣ୍ଡିସନାଲି ହେଲ୍ପ କରିବେ, କେୟାର ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସର୍ଟ ଆଉଟ୍ କରିବେ। ଆପଣଙ୍କ ମାଇଣ୍ଡ ଆଜି ଯେମିତି ହେବ, କାହା କଥା କିଏ କ'ଣ କଲା କିଛି ଆଜି ଫରକ ପଡ଼ିବନି। ଫ୍ରିଡ଼ମଲେସ୍ ଆପଣଙ୍କ ଲାଇଫ୍ ଆଜି। କିଛି ଫ୍ରିଡ଼ମ୍ ଆପଣଙ୍କର କୌଣସି ଆପଣଙ୍କ ଫ୍ରିଡ଼ମ୍ରେ କେହି ଇଣ୍ଟରଫିୟର କରିବେନି। ଯେମିତି ଚାହିଁବେ ସେମିତି ଆପଣ ଆଜି ଟାଇମ୍କୁ ସ୍ପେଣ୍ଡ କରିବେ। ଏ will power, ଏଇ ଉତ୍ସାହ ଆପଣଙ୍କ ଭିତରେ ଆଜି କିଏ ଯେମିତି ଭରି ଦେଇଛି କି ଆଶ୍ଚର୍ଯ୍ୟ ନିଜକୁ ହେବେ, ମୁଁ ଏ ଅସମ୍ଭବ କାମ କେମିତି କରିପାରୁଛି। ଆଜି ସରପ୍ରାଇଜ୍ କିଛି ଅଛି ଆପଣଙ୍କ ସହିତ। ଖାଦ୍ୟ ପସନ୍ଦର ମିଳିବ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି କିଛି ପଢ଼ାପଢ଼ି କରିବା କିମ୍ବା କୌଣସି ବିଷୟରେ ଜାଣିବା, ରିସର୍ଚ୍ଚ ଟାଇପ୍ର କାର୍ଯ୍ୟ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ବି ଦେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ପରିଶ୍ରମର ଫଳ ମିଳିବ, ଆଜି କିଛି ତ ପ୍ରଫିଟ୍ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35।
ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, Ace of Swords, Ace of Wands, the Death card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି, ରେଷ୍ଟଲେସ୍ ଫିଲ୍ କରିବେ। ଆଜି ବହୁତ ଲେଟ୍ରେ ଲାଷ୍ଟକୁ ଆସିପାରନ୍ତି ଅଫିସରୁ, କିମ୍ବା ଘରେ ବି ଯଦି କାମ କରୁଛନ୍ତି, ଘର କାମ ବହୁତ ଭଲ ଭାବରେ କରିବେ, ଆପଣ ବିଜି ରହିବେ। କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ଆଜି କ୍ୟାରିୟର ଚିନ୍ତା ମାଇଣ୍ଡକୁ ଡିଷ୍ଟର୍ବ କରିବ। ମାଆଙ୍କ ସହିତ ବା ପିତାଙ୍କ ସହିତ, ପ୍ୟାରେଣ୍ଟସ୍ଙ୍କ ସହିତ ବି ଭଲ କାଟିବେ ଟାଇମ୍। ଆଜି କୌଣସି ସିନିୟର ପର୍ସନ୍ ଅଫିସରେ ହେଇପାରନ୍ତି କିମ୍ବା ଘରରେ ଗୁରୁଜନ ବ୍ୟକ୍ତି, ଆପଣଙ୍କର ସ୍ପେଶାଲି ଫାଦର ଆପଣଙ୍କୁ ସହଯୋଗ କରିବେ, କିଛି ହେଲ୍ପ ମିଳିଯିବ। ଏକ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି କେଉଁଠି ଯାତ୍ରା କରିପାରନ୍ତି। କିଛି ଇସ୍ୟୁ ଆପଣ ସାମ୍ନାକୁ ଆସିବ, ତାକୁ ବି ହ୍ୟାଣ୍ଡେଲ୍ କରିବେ। ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ରାଶି ଲଡ଼ୁ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, the Moon card, the Empress, the World card। ଆପଣ ଆଜି କିଛି ୱାର୍ଲଡ ଟୁର୍ କରିବା, ବୁଲିବା, କୁଆଡ଼େ ଯିବା, କିଛି ଏହି କାର୍ଯ୍ୟରେ ଆଗ୍ରହ ଆସିବ। ଫ୍ୟୁଚର ରିଲେଟେଡ଼ କିଛି ଆନାଲିସିସ୍ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ ଯେଉଁମାନେ ଏଇ ଦିଗରେ କରନ୍ତି। କିଛି ଏଇସବୁ କରନ୍ତି ନାହିଁ, ଆପଣ ଆଜି ନା କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ, ବହୁତ ବିଜି ରହିବେ। ଆଜି ସିନିୟର ଅଫିସର ଆପଣଙ୍କର ଆପଣଙ୍କୁ ପ୍ରେଜ୍ ବି କରିବେ। ଏକ କର୍ମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯାତ୍ରା ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। ଆଜି ମାଇଣ୍ଡକୁ ଯାହା ଆସିବ ତାହା କହିଦେବେ, କଥାକୁ ଅଟକେଇ ପାରିବେ ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ କରିନେବେ, ବହୁତ ବିଜି ରହିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚନ୍ଦନ, ହଳଦୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି reverse, the Queen of Wands ଇଏ ବି, ଏ କାର୍ଡ଼ ଏ ରିଭର୍ସ ନାହିଁ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ପୁଞ୍ଜି ଅଛି, ଯେତିକି ଯାହା ବି ଅଛି, ସେତିକିରେ ଖୁସି ରୁହନ୍ତୁ, ଅନେଷ୍ଟ ରୁହନ୍ତୁ। ଆଜି କିଛି ସିକ୍ରେଟିଭଲି କାମ କରନ୍ତୁ ନାହିଁ। କୌଣସି କାମକୁ କରିକି ଆପଣଙ୍କୁ ଲାଷ୍ଟକୁ ଯଦି ଯେଉଁ କାମକୁ ଭାବୁଛନ୍ତି ଏଇ କାମ କଲେ ସମସ୍ତଙ୍କୁ ଖୁସି ମିଳିବ, ସମସ୍ତେ ଖୁସି ହେବେ, ସେଇ ଖୁସିରେ ଆପଣଙ୍କର ଖୁସି, କିନ୍ତୁ ଆକ୍ଚୁଆଲି ସେଇଟା ଖୁସି ନାହିଁ, ଆଗକୁ ସେଇଟା ଏକ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଭାଙ୍ଗି ଯାଇପାରେ, ଲସ୍ ହେଇପାରେ, ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଫିଲ୍ କରିବେ, କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ରିମେଡ଼ି ହେଉଛି ଆଜି ବାଦାମ ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, Page of Pentacles, Three of Pentacles, the Knight of Pentacles। ଆଜି ଆପଣଙ୍କୁ ତ ଅର୍ଥ ହିଁ ପ୍ରାପ୍ତି ହେବ, ଖୁସି ରହିବେ, ଉତ୍ସାହୀ ରହିବେ। ମନି ମ୍ୟାଟରକୁ ନେଇକି ଆଜି ବହୁତ ବଢ଼ିଆ ଡିଲ୍ କରିବେ, ଖୁସି, ଉତ୍ସାହ ଏସବୁ ମିଳିଯିବ। ଅର୍ଥକୁ ରିଲେଟେଡ଼୍ ଆପଣ କିଛି ଷ୍ଟେପ୍ ନେବା ପାଇଁକି, କିଛି କରିବା ପାଇଁକି ଆପଣଙ୍କୁ ଆଜି କିଛି ଏନର୍ଜି ମିଳିବ, କିଛି ଗାଇଡ଼ାନ୍ସ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ଭଲ ରହିବ, ଘର ଲୋକ ବି ହେଲ୍ପ କରିବେ। ଆଜି ଅନନୋନ୍ ବ୍ୟକ୍ତିଙ୍କ ଠାରୁ ବି କିଛି ଅର୍ଥ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ଯେଉଁ ଫିଲ୍ଡରେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟରେ ଆପଣଙ୍କୁ ଆଜି ଶାନ୍ତି ମିଳିବ, ପ୍ରଶଂସା ବି ମିଳିବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା ରିଲେସନ୍ ରିଲେଟେଡ଼୍ କିଛି ଆଜି ଚେଞ୍ଜ ହେବ, ଏ ଦିଗରୁ କିଛି ଲାଭ ବି ପାଇବେ। କୌଣସି ଏକ ଡିଲ୍ କରିପାରନ୍ତି। ବହୁତ ବଢ଼ିଆ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣ ଆଜି ବହୁତ ବଢ଼ିଆ ସୁନ୍ଦର ସ୍ୱପ୍ନ ବି ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସୁନ୍ଦର ଭାବରେ ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କର୍ପୂର ଜଳରେ ସ୍ନାନ କରନ୍ତୁ, ଦିନ ବହୁତ ଭଲ ରହିବ। ଧନୁରାଶି, Nine of Wands, Two of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖାଦ୍ୟକୁ ଦେଖି ଚାହିଁକି କରନ୍ତୁ। କନଷ୍ଟିପେସନ୍ ହେଇପାରେ କିମ୍ବା ଖାଦ୍ୟ ସମ୍ବନ୍ଧିତ ପେଟ ଖରାପ ହେଇପାରେ। କୌଣସି କଥାକୁ ଆଜି ଚିଡ଼ିବେ, ବିରକ୍ତ ହେଇଯିବେ, କିଏ ବି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି କିମ୍ବା ଆପଣଙ୍କର କାମ ଠିକ୍ ହେବନି, ଆପଣ ଆଜି ଚିଡ଼ିଯିବେ। ଆଜି ଛୋଟ ଛୋଟ କାର୍ଯ୍ୟକୁ ଦେଖିବାକୁ ପଡ଼ିବ, ବହୁତ କାମ କରିବେ। ଲୋନ୍ ସମ୍ବନ୍ଧିତ କିମ୍ବା ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ନିଜ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରାଉଛନ୍ତି, ସେ ଦିଗରେ କାମ କରିବେ। ଏଥିରେ ଆଜି ଫସିଯିବାର ବି ଚାନ୍ସ ଅଛି। ଏତେ ସବୁ କାମକୁ କରିବେ, ପୁଣି ନିଜର ହେଲ୍ଥର ଆଜି କେୟାର ନେବାକୁ ଅଛି। ଆପଣଙ୍କୁ ଆଜି କୌଣସି ଓଭରଲୋଡ଼ ରହିବ, ବିଭିନ୍ନ କାମକୁ ବାଧ୍ୟ ହେବେ କରିବା ପାଇଁକି। କି ଶତ୍ରୁ ଆଜି ସାମ୍ନାକୁ ଆସିପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଆପଣ ଆଜି କୌଣସି ବ୍ୟକ୍ତିକୁ ଏଭଳି କିଛି କଥାବାର୍ତ୍ତା କହିବେ ଯେଉଁଟାକି କଷ୍ଟ ଲାଗିବ, ତେଣୁ ସିଚୁଏସନ୍ ପୁଣି ଚେଞ୍ଜ ହେଇଯିବ, ପୁଣି ସଜାଡ଼ିବାକୁ ପଡ଼ିବ ଆଗକୁ। ଆଜି କିଛି ବାଲାନ୍ସ କରନ୍ତୁ, ନଚେତ ଆପଣଙ୍କୁ କୌଣସି କାମକୁ ନେଇକି ଆଜି ଡିସିସନ୍ ଠିକ୍ ନେଇପାରିବେନି, ଇମ୍ବାଲାନ୍ସ ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ ନିଜ card, beautiful card, Five of Cups, Ten of Pentacles। ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମ କରୁଛନ୍ତି, ଆଜି କିଛି ଫେଭର ମିଳିବ, ଗଭର୍ଣ୍ଣମେଣ୍ଟ ଠାରୁ ଫେଭର ମିଳିବ, ଫାଦରଙ୍କ ଠାରୁ ମିଳିବ, ସିନିୟର ପର୍ସନଙ୍କ ଠାରୁ ମିଳିବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଏଣ୍ଟରଟେନମେଣ୍ଟ ପ୍ରତି ଆଗ୍ରହ ମଧ୍ୟ ଆସିବ। ଏଇ କାର୍ଯ୍ୟରେ ଆପଣ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ, କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ପ୍ରଶଂସା ପାଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ମିଳିବ। ଆପଣ ଆଜି ମନ୍ତ୍ର ପଢ଼ିବା କିମ୍ବା କିଛି ମ୍ୟୁଜିକ୍ ଶୁଣିବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁରେ ଆଗ୍ରହ ଆଜି ଆସିବ। କିଛି ନୂଆ କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରନ୍ତୁ। ପୁରା ଇନୋଭେଟିଭ୍ ଆଇଡ଼ିଆ, କ୍ରିଏଟିଭନେସ୍ ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। କିଛି କାମ କରିକି ଆପଣ ଆଜି ଲୋକଙ୍କ ଠାରୁ ପ୍ରଶଂସା ପାଇବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆପଣ ଆଜି ଗୁଡ଼, ହଳଦୀ, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟ। କୁମ୍ଭ ରାଶି, Five of Wands, the Queen of Pentacles, the Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ଯଦି ଆପଣ ଠିକ୍ ଭାବରେ କରିବା ପାଇଁ ଚାହୁଁଛନ୍ତି, ଅନେଷ୍ଟ ହେଇକି କରନ୍ତୁ, ହାର୍ଡ଼ଲି କରନ୍ତୁ, ଫାଇନ୍ ୱେରେ କରନ୍ତୁ, ଆପଣଙ୍କୁ ନିଜକୁ ପିସ୍ ଲାଗିବ। ଯଦି ଗୋଟିଏ କାମ ଆମେ ଯେତେବେଳେ କରୁ, ଯଦି ନିଜେ ସାଟିସ୍ଫାଇ ଥାଉ, ନିଜେ ଖୁସି ଥାଉ, ନିଜେ ବହୁତ ଭଲ ଭାବରେ କରିଛୁ, ଆଉ କିଛି ଚିନ୍ତା କରନ୍ତୁନି। ସମସ୍ତଙ୍କୁ ଖୁସି କରିବା ଆମର ଉଦ୍ଦେଶ୍ୟ ନୁହଁ, ଆମ ଉଦ୍ଦେଶ୍ୟ ହେଉଛି କାମକୁ ଭଲ କରିବା ଉଦ୍ଦେଶ୍ୟ। ଏଇ ମେଣ୍ଟାଲିଟି ରଖନ୍ତୁ, ନଚେତ ଆପଣଙ୍କର ପ୍ଲାନିଂ ଆଜି ଏପଟ ସେପଟ ହେଇଯିବ। ଘର ପାଇଁ କିଛି ସାମାନ କିଣିବେ, ଅଫିସକୁ ଆଜି ସଜାଡ଼ିବେ, ଏପଟ ସେପଟ କିଛି ଚେୟାର ଟେବୁଲ୍ କରିପାରନ୍ତି, ଘର କ୍ଲିନ୍ କରିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ପାଇଁକି ଟାଇମ୍ ଦିଅନ୍ତୁ। ଆପଣ ଆଜି କିଛି ଘର, ଗାଡ଼ି, ଭୂମି କିଣାକିଣି କରିବା ଏ ଦିଗରେ ମଧ୍ୟ କିଛି ଆପଣଙ୍କର ଡିସାଇଡ଼୍ କରିବେ କିମ୍ବା ଏ ଦିଗରେ କିଛି ମାଇଣ୍ଡ ମଧ୍ୟ ଯିବ। କୌଣସି ଏନର୍ଜିକୁ ଆପଣ ଠିକ୍ ଭାବରେ ଚ୍ୟାନେଲାଇଜ୍ କରିବା ପାଇଁକି ଷ୍ଟେପ୍ ନେବେ, ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, Page of Swords, the Star card, the Sun card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ନୂଆ ଖୁସି, ନୂଆ ଉତ୍ସାହ ମିଳିବ, ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଆପଣଙ୍କର ଆଜି ଭାଇ ଭଉଣୀ କିମ୍ବା ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ଏସବୁକୁ ନେଇକି ଆପଣ ଆଜି ଖୁସି ରହିବେ। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ।
ଭାଇ ଭଉଣୀଙ୍କର କୌଣସି ଆଜି କାମ ଭଲରେ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି କିମ୍ବା ଫାଇନାନ୍ସ ଦିଗରେ ଆପଣଙ୍କୁ ଲାଭ ମିଳିବ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣ ଯଦି କିଛି ମହିଳାମାନେ ଜୁଏଲାରୀ କିଣିବାର ଅଛି, ଇଏ ବହୁତ ଭଲ ଭାବରେ କିଣିବେ। ୱାଚ୍ କିଣିବା କିମ୍ବା ଆପଣ ଆଜି କିଛି କସ୍ମେଟିକ୍ ଦ୍ରବ୍ୟ କିଣିବା ଯଦି ପ୍ଲାନିଂ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ପସନ୍ଦର ଖାଦ୍ୟ ବି ମିଳିଯିବ ଆପଣଙ୍କୁ। ଆପଣ ଆଜି ଫୋନ୍ ଦ୍ୱାରା କିଛି ଲାଭ ମଧ୍ୟ ପାଇବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ଆପଣ ସିନ୍ଦୁର ଲଗେଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।